ଧନିଆ ପତ୍ର, ଭେଣ୍ଡି, ବିନ୍ସ।
ଆଉ?
ମାର୍କେଟରେ ନୂଆ ଆଳୁ ଉଠିଥିଲା, ନୂଆ ଆଳୁ ନେଇକି ଆସିଛି 3
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲ ଥିବେ। କ'ଣ ପାଇଁ ଆମ ଓଡ଼ିଆ ପିଲା କେବେ ଖରାପ ରୁହନ୍ତିନି। ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ସେଇଥିପାଇଁ କହୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କ'ଣ ପାଇଁ ଏଟା ଆମ ୟୁଟ୍ୟୁବରେ ସେକେଣ୍ଡ ଭିଡ଼ିଓ, ବୁଝିପାରିଲେ ନା? ଏଟା ଆମ ୟୁଟ୍ୟୁବରେ ସେକେଣ୍ଡ ଭିଡ଼ିଓ। ତ ଆଜି ସେକେଣ୍ଡ ଭିଡ଼ିଓରେ ରାକ୍ଷୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟିଂ କରିବା ପାଇଁ ଯାଇଛନ୍ତି। ଆଉ କ'ଣ ଆଣିଛନ୍ତି ଜାଣିଛନ୍ତି ନା? ଇଏ ମାଛ ଆଣି ନେଇକି ଆସନ୍ତି। ସିଏ କେଉଁଭଳି ମାଛ ନେଇକି ଆସନ୍ତି ଆଉ ତାଙ୍କ ମାଛ କଲେକ୍ସନ୍ କ'ଣ ଆଉ କ'ଣ ପରିବା ନେଇକି ଆସନ୍ତି, ସେଇଟା ଆମେ ଦେଖିବୁ ଆଜି। କ'ଣ ପାଇଁ ମାନେ ଏତେ ଦିନ ହେଲା, ଆମ ବାହାଘର 2 ବର୍ଷ ହେଲା, ପ୍ରଥମ ଥର ପାଇଁ ସିଏ ହାଟ କରିବା ପାଇଁ ଗଲେ। ତ କ'ଣ ନେଇକି ଆସିଛନ୍ତି ଦେଖିବା ଥରେ। ସେଟା ମୋ ପାଇଁ ବି ସରପ୍ରାଇଜ୍, ଆପଣଙ୍କ ମାନଙ୍କ ବି ସରପ୍ରାଇଜ୍। କମ୍ପଲସରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସରପ୍ରାଇଜ୍ ଜିନିଷ କିଛି ଅଛି। ସେ କହିଲେ ବୁଝିପାରିଲେ, ସବୁ ସରପ୍ରାଇଜ୍ କିଛି ଅଛି। କମ୍ପଲସରି ଭିଡ଼ିଓକୁ ଦେଖିବେ। ଆଉ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି ତ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ। କ'ଣ ମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ସରି, ଭିଡ଼ିଓକୁ ନୁହେଁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ମୁଁ ଯେତେବେଳେ ରାକ୍ଷୀ କି ପୁରା ମୋ ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ଯିବ। ଏଇଟା ତ ଭିଡ଼ିଓ ଷ୍ଟାର୍ଟିଂ, ମୋର ୟୁଟ୍ୟୁବ୍ ଚ୍ୟାନେଲର ସେକେଣ୍ଡ ଭିଡ଼ିଓ। ତ ମୁଁ ଆହୁରି ମାନେ ଭଲ ଭଲ ପ୍ଲେସ୍କୁ ନେଇକି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଯାଉଛି। କମ୍ପଲସରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କର ଦେଖିବାର ଅଛି ତ। ଆଉ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ କମ୍ପଲସରି, ବହୁତ ମାନେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସେମାନେ ବୁଝିପାରିଲେ? ରାକ୍ଷୀ ମାର୍କେଟ ପରିବା ନେଇକି କ'ଣ କ'ଣ ଆଣିଲ କି ରାକ୍ଷୀ ଏବେ?
ଏଇ ଏବେ ଆଜି ମାର୍କେଟରେ ନୂଆ ଆଳୁ ଉଠିଥିଲା, ନୂଆ ଆଳୁ ନେଇକି ଆସିଛି 3 କେଜି।
ହଁ, ଆଉ?
ପିଆଜ 3.5 କେଜି।
3.5 କେଜି? କେତେ କେତେ କେଜି ଆଣିଲ?
3.5 କେଜି 100 ଟଙ୍କା।
ଓହୋ, ଆଉ?
ତାପରେ ଇଏ ରହିଲା ସିମ ଆଣିଛି 250 ଗ୍ରାମ।
250 ଗ୍ରାମ। ବେଶୀ ଆଣିଲନି?
ନାଇଁ, ଖରାପ ହେଇଯିବ। ଆଉ ଇଏ ରହିଲା ବିନ୍ସ 250 ଆଣିଛି।
ହଁ, ଆଉ?
ଇଏ ରହିଲା ଭେଣ୍ଡି କାଢ, ଇଏ ରହିଲା ଭେଣ୍ଡି।
ହଁ, ଆଉ?
ଆଉ ଇଏ ହଉଛି ଗ୍ରୀନ ମଟର।
ଗ୍ରୀନ୍ ମଟର ଏବେ କେତେ ଟଙ୍କା ମାର୍କେଟରେ?
ମାର୍କେଟରେ ତ 60 ଟଙ୍କା କେଜି, 50 ଟଙ୍କା କେଜି। ଇଏ ରହିଲା ଗାଜର।
ଗାଜର, ହଁ, ଆଉ?
କାକୁଡ଼ି।
କାକୁଡ଼ି କ'ଣ ହବ?
ଗାଜର କାକୁଡ଼ି ସାଲାଡ ହବ।
ସାଲାଡ ବି ତୁମେ ଖାଉଛ ନି?
ହଁ।
ଲେମ୍ବୁ କ'ଣ ହବ?
ଲେମ୍ବୁ ବି ସାଲାଡରେ ପଡ଼ିବ ସରବତ ପାଇଁ।
ଆଉ?
ଆଉ ଇଏ ରହିଲା କୁନ୍ଦୁରି।
କୁନ୍ଦୁରି କେତେ ଏଠି?
କୁନ୍ଦୁରି 10 ଟଙ୍କାରେ 250।
ଆଉ?
ଏ ବାଇଗଣ।
ବାଇଗଣ ଗୋଟେ ଗୋଟେ ସବୁ ଗୋଟେ ଗୋଟେ ଅଳ୍ପ ଅଳ୍ପ ଆଣିଛ ତ?
ନାଇଁ, 250 ଆଣିଛି, ମୁଁ ଗୋଟେ ଏମିତି ଇଏ କଲି। ଆଉ ଆଉ ଇଏ ରହିଲା ଲଙ୍କା, କଞ୍ଚା ଲଙ୍କା 100 ଗ୍ରାମ।
ଗୋଟେ ଦେଖାଉଛ ଆଉ। କଞ୍ଚା ଲଙ୍କା। କଞ୍ଚା ଲଙ୍କା ରାଗ ଅଛି?
ହଁ, ବହୁତ ରାଗ। ଇଏ ରହିଲା ଟମାଟୋ କେଜିଏ।
ଟମାଟୋ କେଜି, ଆଉ?
ହଁ, ଧନିଆ ପତ୍ର 10 ଧନିଆ ପତ୍ର 10 ଟଙ୍କା।
କେତେ? 50 ଟଙ୍କା ଉଠେଇ ଆଣିଛ ନି? 10 ଟଙ୍କାର ଏତେ?
ମାତ୍ର ଏତିକି 10 ଟଙ୍କା। ଆମ ଘର ଆଡ଼େ ତ ବହୁତ ରେଟ୍। ଆଉ ସବୁ ସିଜନରେ ମିଳେ ବି ନାହିଁ ଏଠି, କିନ୍ତୁ ସବୁ ସିଜନରେ ମିଳୁଛି ତେଲେଙ୍ଗାନାରେ।
ଓହୋ, ଆଉ?
ଇଏ ରହିଲା ଫୁଲକୋବି।
ବଡ଼ ଗୋଟେ ଆଣିଛ ତ? ଏଇଟା କେତେ?
ମାନେ ବହୁତ ବେଶୀ ବଡ଼ ବି ନୁହେଁ, ମିଡିୟମ ସାଇଜ। କେତେ ନେଇଛି?
ଆଜି ରାକ୍ଷୀ ଏକା ଆଜି ରାକ୍ଷୀ ଏକା ମାର୍କେଟିଂ କରିଛନ୍ତି, ବହୁତ ବଢ଼ିଆ ବି ମାର୍କେଟିଂ କରିଛନ୍ତି।
10 ଟଙ୍କା।
ଆପଣଙ୍କୁ ପୁରା ଦେଖାଉଛି। ତ ରାକ୍ଷୀ ଏବେ ଗୋଟା ଗୋଟିରେ ବ୍ୟସ୍ତ। ଏଇଭଳି ଦେଖନ୍ତୁ, ଏଇଟା ହେଲା ଟମାଟୋ, ଏଟା ହେଲା କ'ଣ?
ଫୁଲକୋବି, ଧନିଆ ପତ୍ର, ଭେଣ୍ଡି, ବିନ୍ସ।
ଆଉ? ଆଉ?
ଆହୁରି ଅଛି ବେଗ ଭିତରେ, କାଢିନି।
ଏଇଟା କ'ଣଟା?
ଏ ସିମ, ଇଏ ନୂଆ ଆଳୁ।
ଆଳୁ। ନୂଆ ଆଳୁ କେତେ? ପୁରୁଣା ଆଳୁ ନଥିଲା କି?
ପୁରୁଣା ଆଳୁ ମିଠା ଟିକେ ରୁହେ, କିନ୍ତୁ ନୂଆ ଆଳୁ ଟିକେ ଭଲ ଲାଗେ।
ପିଆଜ ବହୁତ ଆଣିଛ ଆଉ।
ପିଆଜ ଏତିକି ଆସିଛି। ଆହୁରି ବେଗ ଭିତରେ ଅଛି।
ଟୋଟାଲ କରି ଏତେ ଏଇଗୁଡ଼ାକ ସବୁ ଆସିଛି ଆଉ।
ହଁ, ମାଛ ଆସିଛି, ମାଛ ରୋଷେଇ ହବ।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ସ୍ପେଶାଲ କ'ଣ ହେଇଛି ଆଜି?
କିଛି ନାହିଁ, ଓନ୍ଲି ମାଛ ଝୋଳ ଭାତ।
ହଁ, ହଉ, ଠିକ ଅଛି। ଏବେ ଆମ ମାଛକୁ ଧୁଆ ସରିଛି ଆଉ ହଳଦୀ ଲୁଣ ଗୋଳେଇକି ପୁରା ରେଡ଼ି ହେଇଛି। ମାଛ ପିସ୍ ବି ଏବେ ଯାଉ ବଡ଼ ବଡ଼ ରାକ୍ଷୀ ଆଣିଛନ୍ତି ମାର୍କେଟରୁ। ଏବେ ରାକ୍ଷୀ ଭଜା କରିବେ, ଚଲ ଦେଖିବା। ତେଲ ଏବେ ଗରମ ହେଇସାରିଛି। ରାକ୍ଷୀ ମାଛ ଗୋଟେ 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 କରି ପକାଉଛନ୍ତି। ଆଉ ତ ଏବେ ମାଛ ପିସ୍ ବି ବଡ଼, ବହୁତ ବଡ଼ ହେଇଛି ଆଉ ତେଲ ବି ବହୁତ ଉପରକୁ ଆସିଛି। ଦେଖିକି ପକାଅ ନା ରାକ୍ଷୀ, ସବୁବେଳେ ଆଗ ପକା। ଏଥିରେ 1, 2, 4 ପିସ୍ ଆସିଲା, 5 ପିସ୍ ହେଇଗଲା ଅଲରେଡ଼ି। ଆଉ ନେକ୍ସଟ ଟାଇମ୍ ପକେଇକି ଭାଜିବୁ। ସାଙ୍ଗମାନେ, ଆମର ଏବେ ଖାଇବା ଷ୍ଟାର୍ଟିଂ ହେଇଗଲା। ତରକାରୀ ପୁରା ରେଡ଼ି, ମଟର ଦେଇ ହେଇଛି ତରକାରୀ, ଉପରେ ମାଛର ମୁଣ୍ଡ ପଡ଼ିଛି। ଏପଟେ ଭାତ ଲାଗି ସାରିଲାନି ଖୁସୁଣି, ଏବେ ବଢ଼ାଯିବ। ଆମର ଖିଆ ଆଜି ପୁରା ବୋବାଲ ଭଳିଆ ହେବ ପୁରା। ଆପଣଙ୍କୁ ବି ଦେଖେଇବି କେତେ ସୁନ୍ଦର ଆମର ଖାଇବା ଆଜି, କେତେ ସ୍ୱାଦିଷ୍ଟ ଖାଇବା। ମୋର ଫେଭରେଟ୍ ମାଛ। ଯଦି ଆପଣଙ୍କ ବି ଫେଭରେଟ୍ ମାଛ, ତାହେଲେ ମୋତେ କମେଣ୍ଟ କରି କହିବେ, ବୁଝିପାରିଲେ ନା? ଅଲରେଡ଼ି ଆମ ଖାଇବା ରେଡ଼ି ହେଇଛି ନା ନାହିଁ? ହଁ, ଅଲରେଡ଼ି ଆମର ଖାଇବା ରେଡ଼ି ହେଇଛି। ଏଟା ହେଲା ମାଛ, ମାଛ ଭାତ ଖାଇବୁ ଷ୍ଟାର୍ଟ। ଆମର ଅଲରେଡ଼ି ରାତିର ଏବେ ଭୋଜନଟା ଷ୍ଟାର୍ଟ ଏବେ ପାଖରୁ। ତ ରାତି ମାଛ ଏତେ ବି ଖାଆନ୍ତିନି, ସେଇଥିପାଇଁ ସେ ଅଳ୍ପ ମାଛ ଖାଆନ୍ତି, ମୁଁ ଟିକେ ବେଶୀ ମାଛ ଖାଏ, ମାଛ ଲୋଭୀ ଟିକେ, ସେଇଥିପାଇଁ ଖାଇବା ଷ୍ଟାର୍ଟ କରୁଛେ। ହଉ, ଆପଣମାନେ କ'ଣ ଖାଇଲେ, ସେଇଠି ମୋତେ କମେଣ୍ଟ କରି କହିବେ, ବୁଝିପାରିଲେ ନା?